अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ତମେ କାହାକୁ କିଛି ନ କହି ଏମିତି ଏକୁଟିଆ କୁଆଡ଼େ ଚାଲି ଯାଇଥିଲ? ଜାଣିଛ, ତମ ପାଇଁ ମୁଁ କେତେ ପ୍ୟାନିକ୍ ହେଇଯାଇଥିଲି।
ମୋର ଭୁଲ ହେଇଯାଇଛି।
ହେଲେ ତମେ ଏଠିକି କାହିଁକି ଆସିଥିଲ?
ମାଉସୀ, ଦେଖିକି।
ମୁଁ ତ ଅଭାଗିନୀ, ସଂସାର ଦେଖିପାରୁନି। ତୁ ମତେ ଟିକେ ବାଟ କଢ଼େଇ ସେ ମନ୍ଦିର ଯାକେ ନେଇଯିବୁ କି ମା?
ହଉ ମା, ଚାଲ, ମୁଁ ବି ତମ ସହିତ ମନ୍ଦିର ଯିବି।
ସବୁ ଭୁଲ ମୋର ଲକ୍ଷ୍ମୀ। ତମକୁ ଏମିତି ଏକୁଟିଆ ଛାଡ଼ିକି ଯିବାର ନଥିଲା। ମୁଁ ତମକୁ କଥା ଦଉଛି, ଆଉ କେବେ ବି ମୁଁ ତମକୁ ଏମିତି ଏକୁଟିଆ ଛାଡ଼ିକି ଯିବିନି। ତମକୁ ନ ପାଇ ମୋ ଅବସ୍ଥା କ'ଣ ଯେ ହେଇଯାଇଥିଲା, ମୁଁ ତମକୁ କହି ବି ପାରିବିନି। ଲକ୍ଷ୍ମୀ, ତମେ ଠିକ୍ ଅଛ ତ? ତମର କିଛି ହେଇନି ନା? ଛାଡ଼ିବିନି ସେମାନଙ୍କୁ। ସେମାନେ ଯୋଉଠି ବି ଥାନ୍ତୁ, ତାଙ୍କୁ ଖୋଜି ବାହାର କରିବି ଆଉ ତାଙ୍କ ଅବସ୍ଥା ଏମିତି କରିବି ଯେ
ମୁଁ ପୁରାପୁରି ଠିକ ଅଛି। ଆମର ରକ୍ଷା କରିବାକୁ ମହାଦେବ ଅଛନ୍ତି ଯେତେବେଳେ, ଆମକୁ ଡର କାହାକୁ ନା ଭୟ କାହାକୁ। ଆପଣ ସେମାନଙ୍କ କଥା ଛାଡ଼ନ୍ତୁ, ଶୀଘ୍ର ଚାଲନ୍ତୁ। ଆମକୁ ମନ୍ଦିରରେ ଜଳାଭିଷେକ କରିବାର ଅଛି। ସେମାନଙ୍କୁ ସେମାନଙ୍କ କର୍ମର ଫଳ ଭଗବାନ ଦେବେ। ଚାଲନ୍ତୁ, ଆମେ ମନ୍ଦିର ଯିବା, ଚାଲନ୍ତୁ।
ଚାଲ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆରେ ଭାଇ, ଜଲ୍ଦି ଯାଅ, ମନ୍ଦିରରେ ପହଡ଼ ପଡ଼ିଯିବ।
ଅନୁରାଗ, ଲକ୍ଷ୍ମୀ, ଶୀଘ୍ର ଚାଲ।
ମୁଁ ଆଉ ଜୋରେ ଯାଇପାରିବିନି। ଆପଣମାନେ ଯାଆନ୍ତୁ, ଆପଣମାନଙ୍କ ସଂକଳ୍ପ ପୂରଣ କରନ୍ତୁ।
ନାଇଁ, ଆମେ ଦି ଜଣ ନୁହେଁ, ଯିବା ଯଦି ତିନି ଜଣ ମିଶିକି ଯିବା। ଅନୁରାଗ, ତୁ ଗୋଟେ କାମ କର, ଆମ ଦି ଜଣଙ୍କ ବାହୁଙ୍ଗି ତୁ କାନ୍ଧା, ମୁଁ ଲକ୍ଷ୍ମୀଙ୍କୁ ନେଇକି ଯାଉଛି। ସାଙ୍ଗ ହେଇକି ପାଣି ଉଠେଇଥିଲେ ଯେତେବେଳେ, ଜଳାଭିଷେକ ବି ସାଙ୍ଗ ହେଇକି କରିବା, ନହେଲେ କେହି ବି କରିବାନି। ଆଜ୍ଞା, ଦୟାକରି ପହଡ଼ ଖୋଲନ୍ତୁ।
ନାଇଁ ବାବା, ଏଇ ପହଡ଼ ଥରେ ବନ୍ଦ ହେଲେ ଆଉ ଖୋଲେ ନା। କାଲିକି ପହଡ଼ ଖୋଲିବ, ତୁମକୁ ଅପେକ୍ଷା କରିବାକୁ ପଡ଼ିବ।
ଦୟା କରନ୍ତୁ ଆଜ୍ଞା, ଆମେ ବହୁତ ଦୂରରୁ କଷ୍ଟ କରି ଆସିଛୁ। ଆମକୁ ଥରେ ମାତ୍ର ଦର୍ଶନ କରିବାକୁ ସୁଯୋଗ ଦିଅନ୍ତୁ।
ନାଇଁ ମା, ହେଇପାରିବ ନାହିଁ।
ହେ ପ୍ରଭୁ, ଆମେ ଏତେ ମନ ନେଇ ଆପଣଙ୍କ ପାଖକୁ ଆସିଛୁ। ହେଇପାରେ ଆମ ସାଧନାରେ କିଛି ତ୍ରୁଟି ରହିଯାଇପାରେ, ହେଲେ ଆମେ ବଡ଼ ଶ୍ରଦ୍ଧାରେ ଆସିଛୁ ଠାକୁରେ। ଆମେ ଆପଣଙ୍କ ସନ୍ତାନ। ଆପଣ କ'ଣ ଆପଣଙ୍କ ସନ୍ତାନଙ୍କୁ ଦର୍ଶନ ନ ଦେଇ ଫେରେଇ ଦେବେ? ସନ୍ତାନମାନଙ୍କ ପାଇଁ ବାପାର ଦୁଆର କ'ଣ କେବେ ବନ୍ଦ ହେଇପାରେ? ଏତେ ନିଷ୍ଠୁର ହୁଅନ୍ତୁନି ପ୍ରଭୁ, ଦୟାକରି ଦର୍ଶନ ଦିଅନ୍ତୁ।
ଆରେ ମା, ଏ ତ ଚମତ୍କାର ହେଇଗଲା। ମୋର 40 ବର୍ଷ ସେବା ମଧ୍ୟରେ ଏ ମନ୍ଦିର ଭିତରେ ଏମିତି ଚମତ୍କାରିତା କେବେ ମୁଁ ଦେଖିନି। ଅନେକ ଝଡ଼ ତୋଫାନ ଆସିଛି, ହେଲେ ଏମିତି ପହଡ଼ କେବେ କାହା ପାଇଁ ବି ଖୋଲି ନାହିଁ। ହେଲେ ଆଜି ଏ ସାମାନ୍ୟ ପବନରେ ଏ ପହଡ଼ ଖୋଲିଗଲା। ଏ ପହଡ଼ ପବନରେ ଖୋଲିନି ମା, ତୋର ଭକ୍ତିରେ ଖୋଲିଛି। ଭଗବାନ ଶଙ୍କର ନିଜେ ତୋତେ ଦର୍ଶନ ଦେବା ପାଇଁ ଚାହୁଁଛନ୍ତି। ଆସ, ସମସ୍ତେ ଏକ ସଙ୍ଗରେ ଭିତରକୁ ଆସ। ଓಂ ଶାନ୍ତ ପଦ୍ମାସନସ୍ତಂ ଶଶିଧର ମୁକୁଟಂ ପଞ୍ଚବକ୍ରಂ ତ୍ରିନେତ୍ରಂ। ଜଳ ଅଭିଷେକ କରନ୍ତୁ। ଓಂ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭକ୍ତାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନଙ୍କାରାୟ ନମଃ ଶିବାୟ। ମନ୍ଦାକିନୀ ଶୈଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମଙ୍କାରାୟ ନମଃ ଶିବାୟ।
ତମର ଏ ସନ୍ତାନମାନଙ୍କୁ ସବୁବେଳେ ଏମିତି କୃପା ଦୃଷ୍ଟିରେ ଚାହୁଁଥାଅ ପ୍ରଭୁ। ଆମକୁ ଆଉ ଆମ ପରିବାରକୁ ସବୁ ବିପଦ ଆପଦରୁ ରକ୍ଷା କର ପ୍ରଭୁ। ଯାହା ହଉ, ଭଗବାନଙ୍କ କୃପାରୁ କେତେ ସୁନ୍ଦର ଦର୍ଶନଟେ ହେଇଗଲା।
ଏସବୁ ତମର ଶ୍ରଦ୍ଧାର ପରିଣାମ।
ହଁ ଭାଇ, ମୋର ଗୋଟେ କଥା ମନେ ପଡ଼ିଲା। ଆରେ ମୁଁ ଶୁଣିଛି ଏଇ ମନ୍ଦିର ପଛପଟେ, ସେ ଦେଖୁନୁ, ସେଇଠି ଗୋଟେ ପୁଷ୍କରିଣୀ ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ତ ସମସ୍ତେ ଦୀପ ଭସାନ୍ତି, କିନ୍ତୁ ଏଇଠି ବିଶ୍ୱାସ ଅଛି କି ଶ୍ରାବଣ ମାସ ସୋମବାର ରାତିରେ ଏଇ ପୁଷ୍କରିଣୀରେ ଦୀପ ଭସେଇକି ଶ୍ରଦ୍ଧାରେ ମାନସିକ କଲେ ମାନସିକ ନିଶ୍ଚିତ ପୂରଣ ହୁଏ। ମୁଁ ତ କହୁଛି ତମମାନେ ଯାଅ ଆଉ ଦୀପ ଭସେଇକି ଆସ।
ଲକ୍ଷ୍ମୀ, ଅନୁରାଗ ଠିକ୍ କହୁଛି। ଚାଲ ଆମେ ଟିକେ ଦୀପ ଭସେଇକି ଆସିବା।
ହଉ, ତମମାନେ ଯାଅ, ମୁଁ ଆସୁଛି।
କାଇଁ, ତମେ ଦୀପ ଭସେଇବାକୁ ଯିବନି କି?
ଭାଉଜ, ମୁଁ ଦୀପ ଭସେଇବା ଯାହା, ତମେ ମୋ ପାଇଁ ଦୀପ ଭସେଇବା ବି ସେଇଆ। ତମମାନେ ଯାଅ ଦୀପ ଭସେଇକି ଆସ, ମୁଁ ଯାଏ ଗୋଟେ କ୍ୟାବ୍ ଆରେଞ୍ଜ କରିକି ନେଇକି ଆସେ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଆମକୁ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ। ଆଉ ଭାଉଜ, ତମେ ଏମିତିରେ ବି ଆଜି ପୁରା ଉପାସ ଅଛ।
ହଁ ଲକ୍ଷ୍ମୀ, ଅନୁରାଗ ଠିକ୍ କହୁଛି। ଅନୁରାଗ, ତୁ ଯା କ୍ୟାବ୍ ବୁକ୍ କରିବୁ। ଲକ୍ଷ୍ମୀ, ଚାଲ ପୁଷ୍କରିଣୀରେ ଦୀପ ଭସେଇକି ଆସିବା। ଚାଲ ଲକ୍ଷ୍ମୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।